ଆଗକୁ ଆସୁଛି ନୂଆ ବର୍ଷ ଏବଂ ନୂଆ ବର୍ଷରେ ନୂଆ ନିୟମ। ସେଥିଲାଗି ସବୁଠି ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ଏ ଭିତରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ନୂଆ ବର୍ଷ ପାଇଁ କଠୋର ହେବ ଅବକାରୀ ବିଭାଗ। ଅବକାରୀ ପଲିସି ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ମଦ୍ୟପାନ କରୁଥିଲେ ହୋଇଯାଆନ୍ତୁ ସାବଧାନ। ନୂଆବର୍ଷରେ ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କଲେ କାର୍ଯ୍ୟାନୁଷ୍ଠାନ ହେବ। ଏହା ସହିତ ବେଆଇନ ମଦ ବିକ୍ରି ଉପରେ ବି ଅଙ୍କୁଶ ଲାଗିବ। ଏଥିରେ ଯିଏ ବି ଜଡ଼ିତ ହେବେ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏହା ମଧ୍ୟ କହିଛନ୍ତି ଯେ ଆଉ ଦିନ କେଇଟା ପରେ ଆସୁଛି ଇଂରାଜୀ ନୂଆବର୍ଷ। ଏହି ନୂଆବର୍ଷ ସମୟରେ ଯଦି ଲୋକମାନେ ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କରିବେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହ ବିଭିନ୍ନ ବାର୍ରେ ରାତି ଅଧ ପର୍ଯ୍ୟନ୍ତ ମଦ୍ୟପାନ ଚାଲିଥିଲେ ତେବେ କଠୋର ହେବେ ଅବକାରୀ ବିଭାଗ ଏବଂ ନେବେ କଡ଼ା ଆକ୍ସନ। ଏହାକୁ ଆଖି ଆଗରେ ରଖି ଅବକାରୀ ବିଭାଗ ଏଭଳି କଠୋର ନୀତି ଆପଣାଇଛନ୍ତି। ଯିଏ ବି ଏଥିରେ ଜଡ଼ିତ ରହିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Biraja news.